ଗ୍ରାମାଞ୍ଚଳ କ୍ରୀଡ଼ା ଓ ସଂସ୍କୃତିର ବିକାଶ ସାଧନ ଏବଂ ଏହି ଅଞ୍ଚଳର ସ୍ଥାନୀୟ କ୍ରୀଡ଼ା ପ୍ରତିଭାମାନଙ୍କୁ ଉତ୍ସାହିତ କରିବା ପାଇଁ ଆଦିତ୍ୟ ବିର୍ଲା ଗ୍ରୁପର ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଏକ ସହଯୋଗୀ କମ୍ପାନୀ ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ପକ୍ଷରୁ ବ୍ଲକସ୍ତରୀୟ ଗ୍ରାମାଞ୍ଚଳ ଭଲିବଲ ଟୁର୍ଣ୍ଣାମେଣ୍ଟ ଯୋଗୀ ସନ୍ନ୍ୟାସୀ ଯୁବକ ସଂଘ ଯୋଗୀପରି ତୁଣ୍ଡା ସହଯୋଗରେ 2023 ଫେବୃଆରୀ 24ରୁ 27 ତାରିଖ ପର୍ଯ୍ୟନ୍ତ ଯୋଗୀପରି ତୁଣ୍ଡା ଗ୍ରାମରେ ଆୟୋଜନ କରାଯାଇଥିଲା। କାଶୀପୁର ବ୍ଲକର ଖଣି ପାରିପାର୍ଶ୍ୱିକ ଅଞ୍ଚଳର ଗ୍ରାମଗୁଡ଼ିକରୁ ମୋଟ 16ଟି ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ଶେଖ୍ ଆଲିନୁର, ଜିଲ୍ଲା କ୍ରୀଡ଼ା ଅଧିକାରୀ ରାୟଗଡ଼ା ଏବଂ Doctor Lopamudra Priyadarshini, Head CSR, CR and Sustainability, Land and R&R ମିଳିତ ଭାବରେ 2023 ଫେବୃଆରୀ 24 ତାରିଖରେ ଉତ୍କଳ ଆଲୁମିନାର ସିଆର୍ ଅଧିକାରୀମାନଙ୍କ ଉପସ୍ଥିତିରେ ଉଦ୍ଘାଟନ କରିଥିଲେ। ଟୁର୍ଣ୍ଣାମେଣ୍ଟର ଉତ୍କଣ୍ଠାପୂର୍ଣ୍ଣ ଫାଇନାଲ ମ୍ୟାଚ୍ କୋଡ଼ିପାରି ଏବଂ ଅଣ୍ଡିରା କଞ୍ଚ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କୋଡ଼ିପାରି ଚାମ୍ପିୟନ ଟ୍ରଫି ବିଜେତା ହୋଇଥିବା ବେଳେ ଅଣ୍ଡିରାକଞ୍ଚ ରନର୍ସ ଅପ୍ ହୋଇଥିଲା। ଏହି କାର୍ଯ୍ୟକ୍ରମ ବିପୁଳ ସଫଳତା ହାସଲ କରିବା ସହିତ ଜନସାଧାରଣଙ୍କ ନିକଟରୁ ଏଥିପ୍ରତି ଦୃଢ଼ ସମର୍ଥନ ଓ ପ୍ରଶଂସା ମିଳିଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଉତ୍କଳ ଆଲୁମିନାର ସିଏସ୍ଆର୍ ଟିମ୍ ପରିଚାଳନା କରିଥିଲେ। ରାୟଗଡ଼ାରୁ ସର୍ବେଶ୍ୱର ରାଓଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।